Hi guys, Jay Jagannath, welcome to my YouTube channel. ମୁଁ ବହୁତ ଦିନ ପରେ ଆମ ବାଡ଼ିକୁ ଆସିଛି, କେବେ ଆସିନି, ଆଜି ଆସିଛି। ହେଉଛି ବର୍ଷାରେ କେମିତି ସବୁ ବି ନଷ୍ଟ ହେଇଯାଇଛି ଆଉ କ'ଣ କେତେ ଶାଗ ବିଭିନ୍ନ ପ୍ରକାର ହେଇଛି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଠି ହେଉଛି କଳମ ଶାଗ ଲଗାଇଛି, ସେଠି ହେଉଛି ସୁସୁଣ୍ଡି, ଏଠି ନଉଟିଆ ଶାଗ। ବର୍ଷାରେ ସବୁ କେମିତି ହେଇଯାଇଛି ଦେଖନ୍ତୁ, ନଷ୍ଟ ହେଇଯାଇଛି ଶାଗ ସବୁ। ଦେଖନ୍ତୁ କେମିତି ସବୁ ନଷ୍ଟ ହେଇଯାଇଛି। ବିଭିନ୍ନ ପ୍ରକାର ଶାଗ ଲଗାହେଇଛି, ନଷ୍ଟ ହେଇଯାଇଛି। ବହୁତ ଜୋର ବର୍ଷା ହେଇଥିଲା, ନଦୀ ବି ମାରିଥିଲା। ଆମର ଏପଟକୁ ଆସିନି, କିନ୍ତୁ ସୁବର୍ଣ୍ଣରେଖା ବହୁତ ଜୋର ମାରିଥିଲା। ଆମେ ତ ଯାଇନୁ ଦେଖିବା ପାଇଁ, କିନ୍ତୁ ଲୋକମାନେ କହୁଥିଲେ ବହୁତ ଜୋରେ ମାରିଛି। ବର୍ଷା ବି ଆହୁରି ଆଗକୁ ଅଛି। ଏପଟେ ବି କଳମ ଲଗା ହେଇଛି। ଏଇଟା ଆମର ଫୁଲ ବାଡ଼ି ଦେଖନ୍ତୁ, ଆଗରେ ଗଡ଼ିଆରେ ବି ଶାଗ ଦିଆହେଇଛି। ଏଇଟା ଆମର ଫୁଲ ବାଡ଼ି ଦେଖନ୍ତୁ। ଦେଖନ୍ତୁ, ସେଠି ବୋଧେ ମା ବସିଛନ୍ତି ବାଡ଼ିରେ, ଶାଗ କଟା ହେଉଛି, କେହି ନାହାନ୍ତି ଆଉ। ମୁଁ ଆସିଥିଲି ଏମିତି ବୁଲିବା ପାଇଁ, ମୁଁ କହିଲି ଯଦି ବୁଲିବା ପାଇଁ ଆସିଛି ମୁଁ ଦେଖେଇ ଦିଏ ଆପଣମାନଙ୍କୁ ଆମ ବାଡ଼ିଟା। ଆପଣମାନେ ବାଡ଼ି ବି ଦେଖେଇ ନଥିଲେ। ଦେଖନ୍ତୁ, ଏଇଟା ଆମ ବାଡ଼ି। ସେପଟେ ଆମ୍ବ ହେଇଛି, ଆମ୍ବ ଗଛ। ଏଠି କ'ଣ ବାଉଁଶ ଗଛ କୁହନ୍ତି, ଏଠି ପଣସ ଗଛ, ଏଠି ଗୋଟେ ଆମ୍ବ ଗଛ, ସେଠି କଦଳୀ ଗଛ ହେଇଛି। ଦେଖନ୍ତୁ, ଜୁକ ଅଙ୍କା ନାହିଁ ତ, ଏଇଟା ନେଇଯିମି ତ।
ଦୀପୁଆକୁ ପଚାରିବୁ, କହିବୁ କିଏ ସୋସାଇଟି ବାଲା ଫୋନ ମାରିଥିଲା, ସେ ନମ୍ବରଟା ଦିଅ, କଥା ବାବା ହେବେ।
ହଉ।
ଆଉ ତାପରେ ଟେମ୍ପୁ ଆଉଛି, ଧାନ ନେଇଯିବ।
ଦେଖନ୍ତୁ, ଆମ ଗଡ଼ିଆରେ ବି ଶାଗ ଦିଆଯାଇଥିଲା, ପାଣି ହେଇଯାଇଛି, ନଷ୍ଟ ଖାଲି। ଦେଖନ୍ତୁ, ସେଠି ବି ଗୋଟେ ଆମର ବାଡ଼ି। ହଁ ଆଜ୍ଞା, ସେଠି ଗୋଟେ ଆମର ବାଡ଼ି, ଖାଲି କଦଳୀ ଗଛ ଲଗା ହେଇଛି, ଆଉ କିଛି ସେଠି ଚାଷ ହେଇନି। ଆମର ସବୁ ବିଭିନ୍ନ ପ୍ରକାର ଚାଷ ହୁଏ, ଖାଲି ଶାଗ, ଭେରାଇଟି ଶାଗ। ପୁଣି ଶୀତ ଆସିଲେ ପାଳଙ୍ଗ ଆଉ କ'ଣ କ'ଣ ସବୁ ଶୀତ ଦିନିଆରେ ଶାଗ ସବୁ ଲଗା ହେବ। ମୋତେ ଦିଆହେଇଛି ଶୁଶୁଣି ବେଗଟା, କଟା ହେଇଛି ଶାଗ, ମୁଁ ନେଇଯାଉଛି ଏବେ ଘରକୁ। ସେଠି ଆମ ଗଡ଼ିଆ ଦେଖନ୍ତୁ, ଆମ ଗଡ଼ିଆରେ ବି ଶାଗ ଦିଆ ହୁଏ। ଦେଖନ୍ତୁ, ବର୍ଷା ପାଇଁ ପ୍ରଚୁର ଯେ ବର୍ଷା ହେଇଥିଲା, ପୁରା ପାଣି ହେଇଯାଇଛି ଶାଗ। ଦେଖନ୍ତୁ, ପୁରା ନଷ୍ଟ। ଆମ ଘର ଏକଲା ନୁହେଁ ନଷ୍ଟ, ସମସ୍ତଙ୍କର। ଯେଉଁମାନେ ଚାଷ ବାଡ଼ି କରନ୍ତି ସେମାନଙ୍କର କେତେ କ'ଣ ନଷ୍ଟ ହେଇଥିବ, ସେମାନେ କେମିତି ଖାଇବେ, କେମିତି ପେଟ ପୋଷିବେ। ଦେଖନ୍ତୁ କେତେ କଷ୍ଟ ବର୍ଷା ଦିନିଆ। ଦେଖନ୍ତୁ କେମିତି ପାଣି ହେଇଯାଇଛି ପୁରା ଗୋଟା। ଦେଖନ୍ତୁ, ପୁରା ପାଣି ହେଇଯାଇଛି। ଆମ ଆଗ ଗଡ଼ିଆ ବି ପୁରା ପାଣି ଭର୍ତ୍ତି। ଏଠି ଜଣେ ଭାଇ ଛତୁ ତୁଲୁଛନ୍ତି, ଛତୁ ହେଇଛି ତାଙ୍କ ବାଡ଼ିରେ। ଚାଲନ୍ତୁ, ମୁଁ ଯାଉଛି ଘରକୁ, ଦେଖେଇବି ଆମ ଆଗ ଗଡ଼ିଆ। ହଁ, ଶାଗ ଯଦି ନେବେ ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ପଠେଇଦେବି ଆପଣଙ୍କୁ ଫଟୋ ଉଠେଇକି। ହଁ, ଶାଗ କେତେ ଯେ ତୁମେ ଦେବ। ଯାଉଛି। ଏଠି ଆମ ଗୋରୁ ଠିଆ ହେଇଛନ୍ତି, ଆମ ଗୋରୁ ମାତା। ଇଏ ଆମର ପୁରା ବିନ୍ଧିବେ, ଯାହାକୁ ଦେଖିବେ ବିନ୍ଧିବେ। ଏଠି ଆମର ଫୁଲବାଡ଼ି ଦେଖନ୍ତୁ, ଏଠି ବି ନଉଟିଆ ଶାଗ, ଶୀତ ଦିନିଆ ବିଭିନ୍ନ ପ୍ରକାର ଶାଗ ଲଗା ହୁଏ। ମୋତେ ବିନ୍ଧିବା ପାଇଁ ଆସୁଛି, ଦେଖନ୍ତୁ କେମିତିକା, ମୁଁ ବହୁତ ଡରେ ୟାକୁ। ଦେଖନ୍ତୁ, ଏଠି ବାଇଗଣ ଲଗାଇଲା, ବାଇଗଣ ଆଉ ତ ହେଇଲାନି, ସେଥିପାଇଁ ଆଉ ବନ୍ଦ କରିଦିଆହେଇଛି। ଦେଖନ୍ତୁ, ମୁଁ ଉପରେ ଦେଇକି ଉଠିକି ପଳେଇଲି, କାହିଁକି ନା ମୋତେ ବିନ୍ଧିଦେବ ସେ। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ଦେଖନ୍ତୁ, ମୋତେ ବିନ୍ଧୁଛି। ଦେଖନ୍ତୁ, ଆସିଲା, ମୁଁ ଦୌଡ଼ିକି ପଳେଇ ଆସିଲି। ଏଠି ଦେଖନ୍ତୁ, ସେଠି ତ ଭିତରୁ ବାଡ଼ି ଆପଣଙ୍କୁ ଦେଖେ ଆଣିଲି। ଏଠି ଆମ ବାହାର ବାଡ଼ି। ଏଠି ଆମର ସବୁ ପାର୍କରେ ଗଛ ଯାଇ ବିଭିନ୍ନ ପ୍ରକାରର। ଦେଖନ୍ତୁ ପାର୍କ ଗଛ। ଏଠି ଆମ ତୁଳସୀ ମନ୍ଦିର। ମୁଁ ଆପଣଙ୍କୁ ଆଗ ଗଡ଼ିଆକୁ ନେଇଯାଉଛି। ମୁଁ ଏବେ ଶାଗଟାକୁ ରଖିଦେଲି। ଦେଖନ୍ତୁ, ସୁସୁଣ୍ଡି ଶାଗ ବାଡ଼ିରୁ ମା କହିଲେ ନେଇ ଆସିବା ପାଇଁ, ନେଇ ଆସିଲି। ଦେଖ, ମୁଁ ଆଗକୁ ଯାଉଛି, ଦେଖେଇବି। ଏଇଠି ଆମ ଜଗନ୍ନାଥଙ୍କ ମନ୍ଦିର, ଆମର ଯେ ରଥ ଟଣା ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ଏଇଠି ଆମ ଜଗନ୍ନାଥଙ୍କ ମନ୍ଦିର ମାନେ ଅଧା କିଛି ହେଇକି ଅଛି, ପୁଣି ଛାତ ପଡ଼ିବ, ସେଟା କମ୍ପ୍ଲିଟ୍ ହେବ, ଦେନ୍ ଠାକୁର ଉପରକୁ ଆସିବେ। ଦେଖନ୍ତୁ କେମିତି ଅଧା ହେଇଛି, ହେଲେ ଫୁଲ୍ ହେବ। କିଛି ହାଇ କରିଦିଅ।
ଦେଖନ୍ତୁ, ବର୍ଷାରେ କେମିତି ପୁରା ଫୁଲ୍ ହେଇଯାଇଛି ଆମ ଗଡ଼ିଆ, ପୁରା ପୁତା ହେଇଯାଇଛି। ମାଛ ମାନେ ପୁରା ଆମର ସେପଟେ ଗୋଟେ ଗଡ଼ିଆ, ଆଗରେ ଗୋଟେ ଗଡ଼ିଆ, ପଛରେ ଗୋଟେ ଗଡ଼ିଆ, ଆମର ଦୁଇଟା ଗଡ଼ିଆ। ଆଉ ବାଡ଼ି ତ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏଇଟା ଫୁଲ୍ ଗଡ଼ିଆ, ଆହୁରି ପୁତା ହେଇଯାଇଥିଲା। 2 ଦିନ ଖରା ହେଲାକୁ ଟିକେ କମିଯାଇଛି। ଦେଖନ୍ତୁ, ସେଠି ଆମର ଦୋକାନ ମୁଁ ଆପଣଙ୍କୁ ଦେଖେଇଥିଲି, କ୍ରିଷ୍ଣା ଭେରାଇଟି ଷ୍ଟୋର୍। ଆଉ ଦେଖନ୍ତୁ, ଗୋଟେ ଆମ ଘରେ ବଢ଼ିଆ ଜିନିଷ ହେଇଛି, ମହୁ ବସା। ଦେଖନ୍ତୁ, କେତେ ବଢ଼ିଆ ଜିନିଷ ଗୋଟେ ହେଇଛି। ଏଇଟା ଘରେ ରହିଲେ ଶୁଭ ନା କ'ଣ, ସମସ୍ତେ ମନା କରୁଛନ୍ତି ଭାଙ୍ଗିବା ପାଇଁ। ଆମର ଭଙ୍ଗା ବି ହେଉନି ଆଉ ଲୋକମାନଙ୍କ କଥା ମାନିକି। ଆଗରେ ଆମର ଦୋକାନ ବି ଅଛି ଦୁଇଟା, ବିଭିନ୍ନ ପ୍ରକାରର ବିଜନେସ୍ ଅଛି। ହେଉଛି ଏଠି ଷ୍ଟାଣ୍ଡ ବାଉଁଶ ସବୁ ଲୋଡ଼ ହେଉଛି। ଆମର ଷ୍ଟାଣ୍ଡ ଅଛି, ପାର୍କ ଅଛି, ଆଉ ଲାଇଟ୍ ମାଇକ୍ ଛଡ଼ା ଆଉ ସବୁ ମିଳିବ। ଆଉ ଆମର ଦୁଇଟା ଦୋକାନ ଅଛି। ଗୋଟେ ଆପଣଙ୍କୁ ଦେଖେଇଥିଲି କ୍ରିଷ୍ଣା ଭେରାଇଟି ଷ୍ଟୋର୍, ଆଉ ଗୋଟେ ଅଛି ଭୁସିମାଲ ଦୋକାନ, ଟେଲର ବି ପାପା ସିଲି କରନ୍ତି। ଆଉ ଆପଣଙ୍କୁ ତ ବାଡ଼ି ଦେଖେଇଲି, ଆପଣ ବାଡ଼ିରେ କ'ଣ କ'ଣ ସବୁ ଚାଷ ହୁଏ, ବିଭିନ୍ନ ପ୍ରକାର ଶାଗ। ଆଉ ଆଗରେ ତ ଆପଣ ଗଡ଼ିଆ ଦେଖେଇଲି। ଆଉ ଏଇଟା ହେଉଛି ଆମର ଭୁସିମାଲ ଜିନିଷ, ମାନେ ଅଳ୍ପ କିଛି ଅଛି। ଦେଖନ୍ତୁ, କିଛି ସରିଯାଇଛି ଦୋକାନରେ ମାଲ। ସେଠି ଟେଲର ପଡ଼ିଛି ଦେଖନ୍ତୁ। ସେଠି ଭିତରେ ତିନିଟି ଟେଲର, ଏଠି ବାହାରେ ଗୋଟେ ପଡ଼ିଛି, ଏଠି ଗୋଟେ ଟେଲର, ସବୁ କାମ ହୁଏ। ଦେଖନ୍ତୁ, ଗୋଟେ କ୍ରିଷ୍ଣା ଭେରାଇଟି ଷ୍ଟୋର, ଏଟା ହେଉଛି ଭୁସିମାଲ ଦୋକାନ। ଆଉ ଆମର ଦୁଇଟି ଦୋକାନ ଆଉ ବିଭିନ୍ନ ପ୍ରକାରର ବିଜନେସ୍ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମୋର ସବୁ ବିଜନେସ୍ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମର ତ ବିଭିନ୍ନ ପ୍ରକାର ସବୁ ଦେଖେଇଲି ଆପଣଙ୍କୁ। ଯଦି ଭଲ ଲାଗିଥିବ, ଯଦି ଆପଣ ମାନେ ଶାଗ ଖାଇବା ପାଇଁ ଇଚ୍ଛୁକ କି ଟେଲରରେ କିଛି ସିଲେଇ କରିବା ପାଇଁ ଇଚ୍ଛୁକ, ଆମ ଘର ଜଳେଶ୍ୱର, କମେଣ୍ଟରେ କହିଦେବେ। ଯଦି ରାସ୍ତା ନ ଜାଣିପାରିବେ କହିବେ, ମୁଁ ଯାଇକି ନେଇ ଆସିବି। ଆଉ ଦେଖିବେ ଆଉ ଭିଡ଼ିଓଟି କେମିତି ହେଇଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।